ଏତ୍କି ହେଲା ଏଇଟା ଏ ଗୋଲ ନାଇଁ।
କାଁ ବୋଇଲେ?
ଏବେ ଏତ୍କି ହେଇছে କେ?
ହଁ।
ଏକଲାଟା ଏଇଟା? ହେଁ, ଏକଲାଟା ତ। ହଁ।
ଏଇଟା ତମର ସେ ବରାଡ଼ି ବୋଲୁଥିଲ?
ହୟ।
ବୁଆ ଛଡ଼ା ତ ହେତ୍କି ବେଲେ କେନ୍ତା ଦୁସୁଥିଲା କେଡ଼େ ବଡ଼େ।
କେତେ ବେତ କରିছে କେ?
ତିନ୍ ବେତ।
ତିନ୍ ବେତ କରିছে କେ?
ଏଇଟା ପରମାନନ୍ଦ।
5 ଲିଟର ହେବା କେନ୍ଟା?
କାଁ ବୋଇଲେ?
5 ଲିଟର ହେବା କି ଅଧିକ ହେବା?
ଏଇଟା ହଁ, 5 ହେବା।
ଗର୍ଭ ରହିଗଲା ନା?
କାଁ ବୋଇଲେ?
ଗର୍ଭ ରହିଗଲା ନା?
କେନ୍ଟା?
ଏଇଟା।
ରହିଲାନ କେନ୍?
ହଁ। ରହିଲା ପରେ ତ ଲାଗୁଛି କି ପେଟ ଫୁଲେଛି।
ନାଇଁ, ଏବେ ପୁଣା ଦେଲୁ ନା।
କେତେଟା ରଖିଛ ତମେ ଗାଈ?
ଗାଈ ଏଇଟା ଗୋଟେ ଘରର ଗାଈ। ଏଇଟା ବିକବାଟା ନାଇଁ ସେ, ବୁଝିଲ?
ଏଇଟା ବିକବାଟା ନାଇଁ ସେ?
ଏଇଟା ଗୋଟେ ଆଣିଛୁ।
ଏଇଟା ଏବେ ଆଣିଛ ଏଇଟା?
ହଁ।
କେନୁ ଆଣିଛ ଏଇଟା?
ନାଇଁ, ପାଖକୁ ଆଣିଛୁ।
ହଁ, ପାଖକୁ ବୋଲେ କେନୁ ଆଣିଛ?
ପାଖକୁ ବୋଇଲେ ଆମେ ପାଶୁଗୁଡ଼ିରୁ।
ପାଶୁଗୁଡ଼ିରୁ ଆଣିଛ। କେତେ ଦିଗରେ ଆଣିଲ ଏ ଗାଈ?
ଏଇ ଗାଈ ଆମେ 29,000 ଦେଇଛୁ।
29,000 ଦେଇଛ। ପ୍ରଥମ ବେତର ଏଇଟା ନାକି?
ନା, ଦୁଇ ନମ୍ବର।
ଓ, ଏଇଟା ସେକେଣ୍ଡ। ହଁ।
ପହିଲା ଗୋଟେ ଦେଇଛେ, ଏବେ ଦୁଇ ନମ୍ବର।
29,000 ଟଙ୍କା ଦେଇକରି ଆଣିଲ ପାଷ୍ଟିଗୁଡ଼ିରୁ। କେନ୍ ପଡ଼ା ହୋ?
ସେ ଆମର କୁଡିପଡ଼ା।
କେତେ ଲିଟର ଆସୁଛେ ବୋଇଲା ଏଇଟା?
ସେ ପହିଲା ଥର ସକାଳେ 7 ଲିଟର, ଉପର ବେଲେ 3 4 ଦିଏ ବୋଲୁଥିଲା। ଦୁଇ ନମ୍ବର ସକାଳେ।
ସକାଳେ 7 ଲିଟର ହଉଛି, ଉପର ବେଲା 3 ବୋଲେ 9 10 ଆସିଯାଉଛି କ୍ଷୀର ନାକି? କେତେ ଦିନ ଅଛି, କେତେ ମାସ ଅଛି ଏଇଟା?
ଏଟା ଧରା ହେଲା 20 ଦିନ ଲାଗବା।
ବୋଇଲେ 25, ହଁ, ବୋଇଲେ ମାସ ଇ ମାସ ପକେଇଦେବା ନାକି?
8.5 ମାସ ହେଲା ନା ବୋଇଲା ସେ। ବେଲେ ଏଇନ 10 ନା 15, 20, 25 ଦିନ ଭିତରେ ବୋଲ।
ହଁ। ଆମେ ଆଜି ଏଇଟା ଆସିଥିଲୁ ଭାଇନା ଶରତ ଆଉ ତାଙ୍କର ଗାଁ କେସିଙ୍ଗା ବ୍ଲକର ଉତ୍କେଲା ଗାଁ ପାଖେ ତାଙ୍କର ଗାଁ କାଦୋପଡ଼ା ବୋଲିକରି ତାଙ୍କର ଗାଁ ଅଛେ। ଇ ଗାଈ ଦେଖ, ଇ ଗାଈ ସେମାନେ କିଣ ବିକବା ଲାଗି ଆଣିଛନ୍। ସେମାନେ କିଣସନ୍ ବିକସନ୍ ସଦାବେଳେ ତାଙ୍କର ଗାଁ। ଇ ଗାଈ ବୋଲିନି, ଆର୍ ବି ଗାଈ ଆଣୁଛନ୍। ଆର୍ ବର୍ଷକ ସେମାନେ ଦେଖ ଭବାନୀପାଟଣାରେ କେତେଟା ମାନେ 30ଟା ଗାଈ ବିକୁଛେ ବୋଲି କହୁଥିଲେ। ତ ଆପଣ ଯଦି ତାଙ୍କର ଫୋନ୍ ନମ୍ବର ମୁଇଁ ଦେଇ ଦେଇଥିବି, ତାଙ୍କରଟା ଡିସ୍କ୍ରିପସନ୍ରେ ତାଙ୍କର ନମ୍ବର ଦେଇ ଦେଇଥିବି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି କିଣିବ। ଆଉ ସେମାନେ ଯଦି କାମ କରୁଛନ୍ ବୋଇଲେ ଭଲ୍ ଗାଈ ମାନେ ବି ଆଣୁଥିବେ। ଆଉ ଇ ଗାଈ ଦେଖ, ଏଇଟା 8 ମାସ ପ୍ଲସ୍ ହେଇଗଲା ନା। ଇ ଗାଈର ରେଟ୍ ଅଛେ 31,000 ବୋଲୁଛନ୍। ଆଉ ଗାଈକେ ଯଦି କାହାକେ ପସନ୍ଦ ଲାଗଲା ବୋଲେ ନେଇପାରବେ। ଆଉ ଯଦି କିଣବେ ବୋଲେ ତ ମାନେ ହେନ୍ତା ବାଇ ଫୋନ୍ରେ ତ ନେଇ କିଣନ୍ ନା, ଯଦି କିଣବେ ବୋଲେ ଆସିକରି ଦେଖିକରି ନେବେ, ଦେଖିକରି ନିଅନ୍, ନିଜର ପସନ୍ଦ ହେଲା ବୋଲେ ନିଅନ୍। ତୁମର ଆଖେ ପାଖେ କେନେ ବିକବାଟା ଅଛେ ଗାଈ?
ବିକବାଟା ଯେନ୍ଟା ପାଇଲେ ଆମେ କିଣି ଆନମୁ।
ତମେ ହେନ୍ତା କେଁ?
ଆମେ ଏନ୍ତା ନାଇଁ, ଆମେ ମାସକେ 20 ଟଙ୍କା ବି ବିକୁଛୁ, ହେନ୍ତା ନାଇଁ।
ହେନ୍ତା କେଁ?
ସବୁ ଭବାନୀପାଟଣା ଗାଁ।
ଭବାନୀପାଟଣା ନେ
30 ଟଙ୍କା ଯାଉଛି, ବର୍ଷକେ 30 ଟଙ୍କା ଯାଉଛି।
କେତେ ବୋଲୁଛ ସାର୍ ଏଟାକେ?
ଏଟାକେ ଦେଖ, ଆମେ କାଲି ଆଣିଛୁ, 28,000 ଦେଲୁ।
ହଁ।
ସେ ଯେନ୍ ଦେଖେଇଦେଲା ତାକେ ଦେଲୁ 500 ଟଙ୍କା।
ହଁ।
ଆର୍ ଆମେ ଗାଡ଼ି ଭଡ଼ା 600 ଟଙ୍କା ଦେଇକରି ଆଣିଛୁ।
29,100
29,100 ଟଙ୍କା ଆମକୁ ପଡ଼ିଛି, ବୁଝିଲ?
29,000 ଟଙ୍କା ପଡ଼ିଛି। କେତେ?
2000 ଏବେ ଯେନ୍ ଦେବା ସେ ନେବା।
ବୋଇଲେ 29 ବୋଇଲେ 31,000 ବିକିଦେବ। ହେଁ?
ଯେନ୍ ଦେବା ଏବେ ନେବା। ଆରୁ ପକାବା ଟାଇମ୍ ହେଲା ବେଲେ 34-35 ହଜାର ବି ହେବା, ବୁଝିଲ? ଏଟା ଖୋଲା କଥା।
ଓହୋ, ଆଉ ପକେଇ ସାରିଲା ପରେ?
ପକେଇ ସାରିଲା ପରେ ଯାହା ରେଟ୍ ହେବା ସେଟା।
ଥିବା
ନାଇଁ, ଫେର୍ ବି ତ ନାଇଁ, ତମେ ଗୋଟେ ଲୋକ ଯଦି ହେନ୍ତା ବଲବା ନାଇଁ ଆର୍ ପକେଇ ସାରିଲା ପରେ ନେବି ବଲବା ବୋଇଲେ?
ରହିଲା ବେଲେ ଦେଖ, ସେ ବେଲେ ଯେନ୍ ପୋଜିସନ୍ ଥିବା ସେ ରେଟ୍ ହେବା। ମନେ କର ଏବେ 10 ଲିଟର ଦେଲା 30-32 ବି ହେବା, ଆର୍ 12-13 ଲିଟର ଦେଲା ବେଲେ 40,000 ବି ହେବା। ସେଟା ଗ୍ରାହକ ଉପରେ ରହିଲା ଆର୍ କ୍ଷୀର ଉପରେ ରହିଲା।
ଓହୋ, ହଁ, ବୋଲେ ଏଇଟା 31,000, 31,000 କମ୍ରେ ନେଇ ଦିଅ ନା କେଁ?
ନାଇଁ।
ଏଇଟା ସେକେଣ୍ଡ ବିଆତ ହେବା। ଆଉ ପ୍ରଥମ ବିଆତରେ ଏକା ସେମାନେ ସକାଳେ 7 ଲିଟର ବାହାର କରୁଛୁଁ ସକାଳେ 7 ଲିଟର ବୋଲୁଥିଲେ ବୋଲେ ଉପର ବେଲା 3 ଲିଟର ବୋଲେ 7 3 10 ଲିଟର ହଉଥିଲା ପ୍ରଥମ ବେତରେ ଏକା। ତ ସେକେଣ୍ଡ ବେତରେ କେତେ ହେବା କାଣା? ଯଦି ଗୋଟେ ଗାଈ ଯଦି 10 ଲିଟର ହଉଛେ ବୋଲେ ଯଦି 30-32 ହଜାର ଟଙ୍କା ଦେଲେ କିଛି ମନ୍ଦ ନାଇଁ ସେ। ଶାନ୍ତି ଗାଈ ନାଇଁ କେଁ? ପୁରା ଶାନ୍ତି ଅଛେ। ହଁ। ତାର ଅନା ଟିକେ ଦେଖ ତ।
ସବୁ ଠିକ୍ ହେବା। ଆରେ ଆମେ ବି କାଲି ଆଣିଛୁ ନା। 8-10 ଦିନ ଗୋଟେ ଲୋକ ଚିହ୍ନବା ବେଲେ ନିଜର ବୋଲି ଭାବବା ବେଲେ ଅଲଗା ରହିସି।
ଇ ଗାଈ ଦେଖନ୍, ଯଦି ଗାଈ ଯଦି ପ୍ରଥମ ବେତରେ ଯଦି 10 ଲିଟର ନାଇଁ ବି ଆସୁଥିଲା କ୍ଷୀର ବୋଇଲେ ଏଇ ବେତରେ 10 ଲିଟର କ୍ଷୀର ଆସବା, କାଁ କରି ଏଇଟା ସେକେଣ୍ଡ ବେତରେ ଟିକେ ଅଧିକା ଦେବା କ୍ଷୀର। ତ 10 ଲିଟର ନୁ ବିଲକୁଲ ନାଇଁ କମେ ମୋର୍ ହିସାବରେ। ଆଉ ତାଙ୍କର୍ ହିସାବେ ନାଇଁ, ସେମାନେ ତ ଦେଖ ସକାଳେ ଟାଇମ୍ରେ ଆଉଥିଲା 7 ଲିଟର ଆଉଥିଲା, 8 ଲିଟର ଆଉଥିଲା ବୋଲ ଦେବେ।
ହେଲେ ବି ମିଲ୍କ ରେକର୍ଡ଼ ଦେଖନ୍, ସତେ ଆସୁଛି କି ମିଛେ ଆସୁଛି ବୋଲିକରି। ଆଉ ବହୁତ ସତର୍କରେ କିଣନ୍, ଦେଖନ୍, ସବୁ କିଛି ଦେଖିକରି କିଣନ୍। ଆଉ ବହୁତ ଲୋକର କମ୍ପ୍ଲେନ୍ ହେଇସି, ଯେନ୍ଟାକି ବହୁତ ଲୋକ କହେସନ୍, ମୋର୍ ଗାଈ ଗୋଟେ କିଣିଥିଲି, ଏନ୍ତା ବାହାରିଲା ଆଉ ମିଲ୍କ କମିଗଲା। ତ ଏନ୍ତା ନେଇ ହୁଅ, ମାନେ ସତର୍କ ମୁଇଁ କରେଇ ଦଉଛେଁ ସମସ୍ତଙ୍କୁ, ଯେନ୍ଟାକି ଏତେ ଏତେ ପଇସା ଖର୍ଚ୍ଚ କରବ, 30-35 ହଜାର ଟଙ୍କା ଖର୍ଚ୍ଚ କରବ, ଫିର୍ ବି ଯଦି ଭଲ୍ ନେଇ ବାହାରିଲା ଗାଈ ବୋଲେ ନିଜକେ ଖରାପ ଲାଗ୍ସି। ତ ଦେଖିକରି କିଣନ୍ ଆଉ ଭଲ୍ ଗାଈ ଦେଖିକରି କିଣନ୍। ଆପଣ ଆପଣଙ୍କର ହିସାବରେ ଦେଖିକରି କିଣନ୍ ଗାଈ, ଆର୍ କେନ୍ଟା ଭଲ୍ କେନ୍ଟା ଖରାପ। ଆମର୍ ହିସାବରେ ତ ନେଇ କିଣନ୍ ନା, ତାକର୍ ହିସାବରେ ତ ନେଇ କିଣନ୍ ନା। ଏତ୍କି କ୍ଷୀର ବାହାରୁଛେ, ସେତ୍କି କ୍ଷୀର ବାହାରୁଛେ ବୋଲେ ଏଇଟା ତ ମିଛା କଥା ନା। ତ ଆଜି ଲାଗି ଏତ୍କି। ଯଦି ଯିଏ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.